ମାର୍ଗଶିର ସଇଲା ଆଉ ସେର ବି ପୂଜା ହେଇଗଲା। ଆସିଲୁ ମାଛ ଟିକେ ନେବା ପାଇଁ। ମୋ ପୁଅ ଆସିଛି। ହଁ।
ଏଇଟା ଯୋଉଟା କାଟୁଛ ବଡଟା, ଏଇଟା ପୁରା।
ଆଉ ଦେଖିଲ ନା? ହଁ, ଏଇଠି ଗୋଟେ କେଡ଼େ ବଡ଼ଟେ ପକ୍ ପକ୍ କରୁଛି, ଦେଖନି? ଦେଖୁଛ ନା? ହଁ, ପକ୍ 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 କରୁଛି। ଓଜନ ହେଇଯାଇଛି ନା?
ଯୋଉ ବଦମାସି ହଉଛୁ, ଆଉ ବଦମାସି ହବୁ ନା?
ସେ ଖାଲି ଦେଖିବ। ଭାଇ, ଆଉ ଗୋଟେ ପକ୍ ପକ୍ ହଉଛି ସେଠି। ଦେ, ଚାଲ ଘରେ। ମାଛ ଘରକୁ ଆସିଗଲାଣି ଆଉ ପୁରା ଲୁଣ ହଳଦୀ ଦେଇକି ତାକୁ ଧୋଇକି ଭଲରେ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ତେଲ ବି ବସିଯାଇଛି। ମୋ ପୁଅ ଅନେଇଛି। ଖାଇବ ନା ବାବା? ଆଜି ଖାଇବୁ? ଓ, ଦେଖିଆ, ଦେଖନ୍ତୁ।
ଏଇଠି ଅଛି, ରୋଷେଇ ହବ ଦେଖ।
ରୋଷେଇ ହବ ଦେଖ ସାଙ୍ଗମାନେ, ଆମର ରୋଷେଇ ହବ। ଏହା ତେଲ ଗରମ ହେଇଗଲାଣି। ତୁମେ ଖାଇବ? ହଇଲ ବାବା। ଆଜି ଖିଆ ହବ ଆଗେ ଷ୍ଟାର୍ଟିଂ ମାଛ।